ଭାଇମାନେ, ଜୟ ଜଗନ୍ନାଥ, welcome back my YouTube channel. ଆମେ ଏବେ ରିଟର୍ନ କଲା ଟାଇମ୍ରେ ଗୋଟେ ସାଇ ଟେମ୍ପଲ୍ ମନ୍ଦିର ଅଛି, ଆମେ ସେଇଠି
ସାଇ ମନ୍ଦିର ଏଠି ଗୋଟେ ପାଖରେ ଅଛି, ତ ଭଲ ଗୋଟେ ମନ୍ଦିର ଅଛି। ତ ଇଏ କହିଲେ ଚାଲ ଗୋଟେ ବୁଲିକି ଆସିବା। ତ ଆମେ ସେଇଠିକି ଏବେ ଯାଉଛୁ। ତ ଛୋଟ ଗୋଟେ ଜାଗା ବୁଲିବା ପାଇଁ ପ୍ଲେସ୍ଟା। ତ ସେଥିପାଇଁ ଭାଇ, ଏଇ ରୋଡ଼ରେ ଭାଇ ଜୋର ଚଲେଇବନି, ଏ ମାଙ୍କଡ଼ମାନଙ୍କର ଠିକ୍ ନଥାଏ, ବୁସ୍ ବାସ୍ ପଶିଯିବେ ରାସ୍ତା ପାଖରେ। ମାନେ କ'ଣ ପାଇଁ? ଆରେ ୟାର, ଏଇ ୟାର ଦେଖିଲୁ ନା ଏମାନଙ୍କ ମାନେ। ସେ କହୁଛି ଜୋର ଚଲାଅ ଭାଇ। ମୁଁ କ'ଣ ପାଇଁ ଜୋର ଚଲାଉନି ସେ ଜାଣିଛି। ଇଏ କହିଲା ଆଜି ନାମ ନେଲା, ଆଉ ଆକୁ ଆଜି ତୋଫାନି ଦେବା। ଆଉ ଆଜି ସେ ତୋଫାନି ନେବ, ସେ ମନା ଯେତେବେଳେ କରିବ ଦେଖିବାର। ବେଜିତ କଲା ମୋ ଗାଡ଼ିକୁ। ମୋ ଗାଡ଼ି କ'ଣ ଚାଲୁନି? ମୁଁ ଏଇଥିପାଇଁ ସ୍ଲୋ ଚଲାଉଥିଲି, ଏପଟେ ନାହିଁ ବୋଲି ଆକ୍ଚୁଆଲି ମୁଁ ଜୋର ଚଲେଇଛି। ହମ୍ପସ ପଡ଼ିଯିବ, ଗଲା ବ୍ୟାଣ୍ଡ ବାଜିଯିବ। ରାସ୍ତା ଆକ୍ଚୁଆଲି କିଛି ନାହିଁ, ମେନ୍ ହେଉଛି କ'ଣ ହମ୍ପସ ଆଉ ମାଙ୍କଡ଼ ଫାଙ୍କଡ଼ ଏଇଆ, ନହେଲେ ରାସ୍ତା ବି ଠିକ୍ ଠାକ୍ ଅଛି ରାସ୍ତା ଗୁଡ଼ା। ଆଉ ଜୋର ଜୋର ଗାଡ଼ି ଚାଲିବ, ଗାଡ଼ି ପୁରା ଗୋଳି ହେଇଯିବ ଗୋଳି। ବଟ୍ ହମ୍ପସ ପଡ଼ିଗଲେ ଯେଉଁ ଧକଡ଼ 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 ଯେଉଁ ହବ, ସେଇଟା ଲାଗିଯିବ ବ୍ୟାନ୍। ଏଇ ମାଙ୍କଡ଼ ୟାର ଦେଖ, ତୁ କେଉଁ ହିସାବରେ ଜୋର ଚଲେଇବୁ କହିଲୁ? ଏମାନେ ସେ କିଛି ଦେଖିବେନି, ବସିଯିବେ। ଇଏ କୁକୁର ତ ନୁହନ୍ତି, ମାଙ୍କଡ଼ ନା, କୁକୁର ତ ଆହୁରି। ମାଙ୍କଡ଼ ଗୋଟେ ପ୍ରକାର ତାଙ୍କର ଟିକେ ତ ହାଲକା ବୁଦ୍ଧି ଅଛି ମୋତେ ଲାଗୁଛି, କୁକୁରଙ୍କର ତ ନଥାଏ ମୋତେ ଲାଗେ। ବହୁତ ବସିଯିବେ ସେମାନେ। ତଥାପି ଦେଖିକି ଚଲେଇବା। ଏ କହିଲା 3 କିଲୋମିଟର ଦୂରରେ ଅଛି ସାଇ ଟେମ୍ପୁଲଟା। ତ ଚାଲ, ସେଠୁ ଆସିଲା ପରେ କେଉଁଠି ବାହାରେ ଖାଇବା, ସେଠି ଖାଇ ଖୁଇ ଦେଇକି ତାପରେ ତାକୁ ଛାଡ଼ି ଦେଇକି ସେଠି କ'ଣ ତାଙ୍କ ରିଲେଟିଭ୍ ଘରୁ ଯିବୁ ଯିବୁ, ନହେଲେ ନାହିଁ ମୁଁ ଚାଲିଲି ଭୁବନେଶ୍ୱର। ଭୁବନେଶ୍ୱରରୁ ଆଣ୍ଟିଙ୍କ ପାଖ, ଯେଉଁ ଆଣ୍ଟି ନୁହଁ ତ ମୋ ପିଇସି, ନିଜ ପିଇସି ଟାଇପ୍ର। ଏଇଠୁ ଢେଙ୍କାନାଳ ମୋତେ 14-15 କିଲୋମିଟର ଭାଇ, ବହୁତ ପାଖରେ। ଆକ୍ଚୁଆଲି ବର୍ଡ଼ର ଏରିଆ, ଯାଜପୁର ଆଉ ଢେଙ୍କାନାଳ ବର୍ଡ଼ର ଏରିଆ ଏଗୁଡ଼ା। ଅଫସୋସ କି ପହଡ଼ ପଡ଼ିଯାଇଛି। ଆମେ ଆସୁଛୁ କେତେଟା ବାଜିଲାଣି? କେତେଟା ଏବେ? ଗୋଟାଏ ପାଖାପାଖି ପରେ ହେଇଯିବନି ଭାଇ। ପୁରା ଶାନ୍ତି ଜାଗା ୟାର। ଆନନ୍ଦ ବଜାର ଦେଖିବା କ'ଣ କରିବା। ହୁଁ?
ଗୋଟେ ରୋଡ଼ ଅଛି ଏଇଠି, ସାଇବାବାଙ୍କର ଏଇଠି ଗୋଟେ ଫଟୋ ଉଠନ୍ତି ସମସ୍ତେ।
ମନ୍ଦିର ଆକ୍ଚୁଆଲି କେଉଁଟା?
ସେଟା ମିସ୍ କରିକି ଆଇଲେ।
ଏଇଟା?
ରାମ ମନ୍ଦିର।
ହଁ।
ଏଇଠି ଫଟୋ ସୁଟ୍, ଫଟୋ ସୁଟ୍। ଲୋକ ଏଇଟା ଜିନିଷ ଲୋକ ଦେଖିନାହାନ୍ତି, ତାଙ୍କୁ ଏଇଟା ଦେଖିବାର ଅଛି, ଡିସ୍କଭର କରିବାର ଅଛି।
ଏଠି ଆସିବ, ପୁରା ଟାଇମ୍ ସ୍ପେଣ୍ଡ କରିଯିବ ପୁରା। ଗୋଟେ ଦିନ ଛୁଟି ନେଇକି ଆସିବ, ଆରାମରେ ବସିବ, ଶାନ୍ତି ଲାଗିବ। କିଛି ଡିସାଇଡ଼୍ କରିବାର ଥିବ ଯଦି, ମାଇଣ୍ଡ କିଛି ଡିସାଇଡ଼୍ କରିବା, ପଳେଇ ଆସିବ, ଡିସାଇଡ଼୍ କରିଯିବ।
ନାଇଁ, ଡରିବାର କଣ ଅଛି? ଦେଖ, ଆସ ହରି ନହେଲେ।
କୋଉଠି ଲେଖା କ୍ୟାମେରା ହେଲା କଣ? ଏ ତଳେ କ'ଣ ଅଛି? କ୍ୟାମେରା ତ ଏଠି ଲାଗିଛି ବି।
ଖାଇକି ଭାଇ ଆସିଲି, ସେଇଠି ଆନନ୍ଦ ଭବନ ନା ବଜାର ଥିଲା। ଭାଇ, ପୁରା ହେଲ୍ଦି ଖାଇବା ଥିଲା। ଆଉ ଯେଉଁ ସବୁ ଜିନିଷ ବନା ହେଉଥିଲା ସବୁ ଏଇଠି ହିଁ, ମାନେ ଯେଉଁ ଯେକୌଣସି ପରିବା ସବୁ ଏଇଠି ହିଁ ସବୁ, ମାନେ ଗଛ ଅଛି, ସବୁ ଲାଗିଛି। ମୂଳା କତୁରୁ ମାନେ ସବୁ ପନିପରିବା ଏଇଠି ଲାଗୁଛି, ବିନା ସାରରେ, ଆଉ ବିଷ ଯେଉଁ ପଡ଼େ ସେସବୁ ପଡ଼ିନି। ଆଉ ବହୁତ ଖାଇଲେ ବି ବହୁତ ମାନେ ତେଲ ଫେଲ କିଛି ନଥିଲା, ବହୁତ ଭଲ ଲାଗିଲା, ଟେଷ୍ଟ ଥିଲା। ଆଉ ସେଠି ଖାଇକି ଆସିଲୁ। ଖାଇକି ଆସିକି ମୁଁ ଦେଖୁଛି, ମୁଁ କହିଲି ସବୁ ପନିପରିବା ସବୁ କ'ଣ ଲାଗିଛି, ପୁରା ଶାନ୍ତି ଲାଗୁଛି, ପୁରା ଶାନ୍ତି, ପୁରା ଶାନ୍ତି ଫିଲ୍ ହେଉଛି। ଆଉ ତାପରେ ଏବେ ଆମେ ଖାଇସାରିଲୁ। ଭୋଗ ଗୋଟେ ଜାଗାରେ ଅଛି, ସେ ଭୋଗ ନେଇକି ଯିବୁ ଆଉ ନେଇକି ରିଟର୍ଣ୍ଣ ଯିବୁ। ଆଉ ଏଠି ଯେବେ ଆସୁଛନ୍ତି, କପିଳାସ ରୋଡ଼ରୁ ମାତ୍ର 3 କିଲୋମିଟର, 3ରୁ 4 କିଲୋମିଟର ମ୍ୟାକ୍ସିମମ୍। ଆଉ ଯେ ସେଇ ରାସ୍ତାରେ ଆସିଲେ ଧୀରେ ଧୀରେ ଆସିବେ, କାରଣ ମାଙ୍କଡ଼ ପୁରା ଛାଇ ହେଇକି ଅଛନ୍ତି। ଆଉ ଆସିଲା ପରେ ଏଇଠି ପଡ଼ିବ ସାଇ ଟେମ୍ପଲ୍, ଏଠି ଖାଇପାରିବେ, ବହୁତ ଭଲ ଖାଇବା ଥିଲା ଆଉ ଭଲ ଶାନ୍ତି। ଆସିଲେ କେତେବେଳେ ବସି ଘଣ୍ଟେ 2 ଘଣ୍ଟା ଯିବେ, ବହୁତ ଶାନ୍ତି ଲାଗିବ ଆପଣ। ଆମେ ଆସିଲା ବେଳକୁ ମନ୍ଦିର ପହଡ଼ ପଡ଼ିଥିଲା ଆଉ ବହୁତ ଶାନ୍ତି ଲାଗୁଛି ଏଠି ବସିଗଲୁ। ଆଉ ପ୍ଲିଜ୍ ରିକ୍ୱେଷ୍ଟ କରିବି, ଆସିଲେ ଏଠି ବସିକି ନିଶ୍ଚିନ୍ତ ଏଠି ବୁଲିକି ଯିବେ, ବହୁତ ଭଲ ଲାଗିବ ଆପଣଙ୍କୁ। ଆଉ ଶାନ୍ତି ଜାଗାଟା, ଆଉ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ ଏଇ ଜାଗାରେ। କିଛି ସାଉଣ୍ଡ ନାହିଁ, ପୁରା ଶାନ୍ତି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ଖାଇବା ବି ବହୁତ ଟେଷ୍ଟ ଥିଲା। ଖାଇବେ ଏଠି ବି, ଏଠି ମାନେ କେଉଁଠି ହୋଟେଲ ଫୋଟେଲ ଖାଇବେନି, ଏଠି ଖାଇବେ, ଭଲ ଲାଗିବ, ବହୁତ ଭଲ ଲାଗିଲା ବୁଲିବାଲିକି ରିଟର୍ଣ୍ଣ ଯିବା, ଆଉ ଲେଟ୍ କରିବାନି, କାରଣ ସିଏ ପିଲାଟା ଖାଇନି, ଏକୁଟିଆ ମୁଁ ଖାଇଛି। ତାର ଟିକେ ଘିଅ ଫିଅ ଟିକେ ଅଛି, ମାନେ ଇଏ ଆଉ ଟୋଟାଲ୍ ଘିଅରେ ଏଠି ବନା ହେଇଥିଲା, ଦେଶୀ ଘିଅରେ, ଗାଈ ଘିଅରେ। ସିଏ କହିଲା ଗାଈ ଘିଅରେ ଖାଇବେନି, ସେଥିପାଇଁ ମୁଁ ମୋର ଖାଇଦେଲି। ସିଏ କେଉଁଠି ଗଲେ ମାର୍କେଟରେ ଖାଇବ। ତ ଚାଲ ଯିବା।
ସେଇଠି ଅଛି ଆନନ୍ଦ ଭବନ, ଯେଉଁଠି ତୁମେ ଖାଇପାରିବ। ଆକ୍ଚୁଆଲି ପଇସା କାଉଣ୍ଟରଟା ହେଉଛି ସେଠି ଯାଇକି, ସେଠି ପଇସା କାଉଣ୍ଟର ଦେଇକି ଟିକେଟ୍ ନେଇକି ଆସିବ, ଏଠି ଯାଇକି ଖାଇବ। ବହୁତ ଟେଷ୍ଟ ଥିଲା କିନ୍ତୁ। ଯେଉଁ ଓଉ ଗଛ ଅଛି, ଓଉ ଯେଉଁଗୁଡ଼ା ସବୁ ଏଠି, ମାନେ କିଛି କିଣିବାକୁ ପଡ଼ୁନି, ପନିପରିବା ଯାହା ଟୁକୁ ଟୁକୁ କିଣୁଛନ୍ତି, ନହେଲେ ସବୁ କିଛି ଅଛି। ତ ଯିବା ସେଠି ବି ଗୋଟେ କହିଲେ ଯେ ମିଠେଇ ବି ଗୋଟେ ଭୋଗ ଅଛି, ବୁନ୍ଦି ଭୋଗ, ତ ବହୁତ ଟେଷ୍ଟି ଅଛି, ମାନେ ଗୁଆ ଘିଅରେ ମାନେ ହେଇ। ତ ସେଇଠୁ ଯାଇକି ଆଣିକି ଆମେ ନେଇକି ବି ଆସିଛୁ ଦୁଇଟା।
ଚାଲିଲୁ ଏବେ, ବୁଲାବୁଲି ସରିଲା। ଆଉ ଅଙ୍କଲ ଆଣ୍ଟି ଆସୁଛନ୍ତି ଦେଖା କରିବା ପାଇଁ, ତ ସେଇଠି ଦେଖା କରିଦେଇକି ଯିବା। ଆଉ ଇଏ ଖାଇନି, ଆଉ କେଉଁଠି ହୋଟେଲ ଦେଖିକି ଖାଇବାକୁ ପଡ଼ିବ। ଖାଇଦେଇ ସେଠୁ ମୁଁ ଚାଲିବି। ତାପରେ ଶୀତ ଦିନ ନା, ଜଲ୍ଦି ବି ସନ୍ଧ୍ୟା ଡୁବି ଯାଉଛି, ତ ସେଇ ହିସାବରେ। ତ ଦେଖ, ଏଇଠି ଆମ କପିଳାସ ଟେମ୍ପଲ୍ ଯିବା ପାଇଁ ସିଧା ଯିବ, ଆଉ ଏମିତି ଗଲେ ସାଇ ଟେମ୍ପଲ୍। ତ ଆମେ ଏପଟେ ଯିବୁ, ଆଉ ତ ଲେଟ୍ ହେଇଯିବ, ଜଲ୍ଦି ଯିବା ପରେ। ବାଡ଼ି ଏଠି ବିକ୍ରି ହେଉଛି, ବାଡ଼ି ଏଠି ସେଠି ସବୁଆଡ଼େ ବିକ୍ରି ହେଉଛି, ଆପଣ ଯେଉଁଠି ନେଇ ଆସିବେ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବା thank you, support କର ଭାଇକୁ।